ଲକଡାଉନ୍ ପାଇଁ ଫସିଥିବା ଲୋକେ ଘରକୁ ଫେରିବେ, ସେଥିପାଇଁ ରେଳ ବିଭାଗ ପକ୍ଷରୁ ଚାଲିଲା ସ୍ବତନ୍ତ୍ର ଟ୍ରେନ୍। ପ୍ରଥମ ଥର ପାଇଁ ତେଲେଙ୍ଗାନାର ଲିଙ୍ଗମପଲ୍ଲୀରୁ ଝାଡ଼ଖଣ୍ଡର ହାଟିଆକୁ 1200 ଯାତ୍ରୀଙ୍କୁ ନେଇ ବାହାରିଛି ଏହି ସ୍ବତନ୍ତ୍ର ଟ୍ରେନ୍। ମାର୍ଚ୍ଚ 25ରୁ ଲକଡାଉନ୍ କଡ଼ାକଡ଼ି ହେବା ପରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକେ ଫସି ରହିଛନ୍ତି। ଏମିତିକି ଅନେକ ଲୋକେ ଚାଲି ଚାଲି କିମ୍ବା ସାଇକେଲରେ ସେମାନଙ୍କ ଘରେ ପହଞ୍ଚି ସାରିଛନ୍ତି। ଲୋକଙ୍କ ଏଭଳି ସ୍ଥିତିକୁ ଦେଖି ସ୍ବତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିଛି ରେଳବାଇ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଥିଲା, ଯେଉଁଥିରେ ଷ୍ଟେସନ ପ୍ଲାଟଫର୍ମ, ଏକ ଟ୍ରେନ୍ ଭିତରେ ସାମାଜିକ ଦୂରତା ସହ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟ୍ରେନ୍କୁ ଚଢ଼ିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ପାଇଁ ଟ୍ରେନ୍ରେ ଗୋଟିଏ ଗୋଟିଏ ବଗିରେ ମାତ୍ର 54 ଯାତ୍ରୀ ଯାତ୍ରା କରୁଛନ୍ତି। ସ୍ବତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରାଜସ୍ଥାନ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ, ପଞ୍ଜାବ, ତେଲେଙ୍ଗାନା ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ନିଜ ନିଜ ରାଜ୍ୟରେ ଯାତ୍ରୀମାନେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ କୁହାଯାଇଛି। ସେମାନେ ଚାହିଁଲେ ନିଜ ଘରେ ମଧ୍ୟ ସଂଗରୋଧ ହୋଇ ରହିପାରିବେ। ଯାତ୍ରୀମାନେ ନିଜ ନିଜ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୂଚନା ଅନୁସାରେ ଲିଙ୍ଗମପଲ୍ଲୀ, ହାଟିଆ ସହ ଆଲୁଭା, ଭୁବନେଶ୍ୱର, ନାସିକରୁ ଲକ୍ଷ୍ନୌ, ନାସିକରୁ ଭୋପାଳ, ଜୟପୁରରୁ ପାଟନା ଏବଂ କୋଟାରୁ ହାଟିଆକୁ ସ୍ବତନ୍ତ୍ର ଟ୍ରେନ୍ ଚାଲିବ। ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଛାତ୍ର, ପ୍ରବାସୀ ଶ୍ରମିକ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ଇତ୍ୟାଦିଙ୍କ ଗତିବିଧିକୁ ଅନୁମତି ଦେଇଥିଲେ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।